ପୁଣି ଥରେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଆପଣମାନେ ପ୍ରଥମ କରି ଭିଡ଼ିଓ ଡାଉନଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜି କେମିତି କୁନି ପିଲାଟି ତାର ଜେଜେମାକୁ ନମସ୍କାର କରୁଛି। ଏବଂ ଏଠି ନମ ନମ କରିଦିଅ, ନମ ନମ ନା ନମ କର। ଆଉ ଥରେ ନମ କରିଦେ। ରାଜେଇଲା, ଦେଖିଦେଲ ଯେ ରାଜେଇଲା। ଏଇଗୁଡ଼ିକ ସବୁ ମୂଳା ଗଛ, ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ମୂଳା। ଆଜି ଉପାଡ଼ା ହେଉଛି, ମାନେ ବିକ୍ରି ହବ। ବିକ୍ରି କରିବା ପାଇଁ ମୂଳା ଉପାଡ଼ା ଚାଲିଛି। ଆଜି ଶନିବାର ହାଟ, ଆଜି ହାଟ ନା ଶନିବାର। ଦେଖା ଏ ମୂଳା ଏଇ। ଯା ମୂଳା କିଣିଯିବୁ, ଯା ଯା ଦେଖିଆ, ଯା ଗଲ ଦେଖିଆ। ଯା ଯା ମୂଳା କିଣିଯିବୁ, ଯା ଯା ଦେଖିବା। ଏଇ ଉଠେଇବୁ, ଚାଲ ମୁଁ ଉଠେଇ ହେଇଯାଉଛି। ଏଗୁଡ଼ା ତ କେତେ ହେଇଯାଉଛି। ମୂଳା କେତେ ସୁନ୍ଦର ହେଇଛି, କିନ୍ତୁ ବର୍ଷା ପାଣି ଅଭାବ ଯୋଗୁଁ ଟିକିଏ ଦୁର୍ବଳ ହେଇଗଲା ଗଛ ଗୁଡ଼ାକ। ଦେଖନ୍ତୁ ନା ବାବୁ, ଶନିବାର ହାଟରେ କ'ଣ ଏତେ ଲୋକ ତ ହୁଅନ୍ତିନି, ଏତେ ଗୁଡ଼ିଏ ନେଲେ ହବ, ସେଠି ହବ। ବସିକି ବେପାର କରିବୁ ଭଲ ନା ଆଉ।
20 ଟଙ୍କା ବିଡ଼ା, 15 ଟଙ୍କା ନେଉଛନ୍ତି।
ବସିକି ବେପାର କରିବୁ ନା ଚାଷ କରିକି? ଏଇଟା କ'ଣ ଏତେ ଗୁଡ଼ିଏ ଚାଷ ହେଇଛି ଯେ ବେପାରୀ ଦେଇଦେବ ଭଲ। ଯା ମୂଳା। ଏଇଟା ହେଉଛି ପାତାଳ ଗରୁଡ଼ ଗଛ, ଏଇ ଦେଶୀ ପାତାଳ ଗରୁଡ଼ ଗଛ। ଏହା ହେଉଛି କ'ଣ ମଗୁସୁର ମାଛ ଯେଉଁ ଝୁଡ଼ୁଙ୍ଗ ଫଳେ ଶିଶିରରେ ପଡ଼ିଲେ, ଏଇଟା ହେଉଛି ସେଇ ଝୁଡ଼ୁଙ୍ଗ ଗଛ। ଦେଖନ୍ତୁ କେତେ ବଢ଼ିଆ ଫଳିଛି। ଆଉ ଟିକେ ବର୍ଷାଟା ହେଇଥିଲେ ଠିକ୍ ହେଇଥାନ୍ତା। ଗୋଟେ ଗୋଟେ ଲାଇନ୍ରେ ଉଠଉନ ଆଉ।
ଲାଇନ୍ରେ ଯାଉଛି।
କିଛି ବେପାରୀ ଦେଇଦେ, ଗୋଟେ ଅଧା ବସିକି କେତେଟା ଲେଖା ବାନ୍ଧିବେ? ଛଅଟା। ଏପଟ ଗୁଡ଼ାକ ହେଇନି ଆଉ। ଛଅଟା ସାତଟା ଲେଖା ଦେଇଦେବି, ଛୋଟିଆ ଛୋଟିଆ ଗୁଡ଼ା, ବଡ଼ ଗୋଟେ ଗୋଟେ ଦେଇଦେଇକି।
ଏଇ ଗଛ ଗୁଡ଼ାକ ପୁରା ଛୋଟ ଛୋଟ ହେଇଛି। ଇଏ ମଧ୍ୟ ମୂଳା ଗଛ। ଅଲଗା ଅଲଗା ସମୟ ଲଗା ହେଇଥିଲା ତ ସେଗୁଡ଼ା ଏଇଗୁଡ଼ାକ ପୁରା ଛୋଟ ଛୋଟ ହେଇଛି। ଆପଣ ଦେଖିପାରୁଥିବେ ଗଛ ଗୁଡ଼ାକ କେତେ ଛୋଟ, କେତେ ଛୋଟ ହେଇଛି ଦେଖନ୍ତୁ। ଇୟା ଏପଟେ ରହିଛି ଏଇଟା ତେନ୍ତୁଳି ଗଛ। ତେନ୍ତୁଳି ମଧ୍ୟ ହେଲାଣି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତେନ୍ତୁଳି। ସେ ତେନ୍ତୁଳି ଗଛ ଏଇଟା ତ ଆଗରୁ ଦେଖିଥିଲେ ଆମଡ଼ା ଗଛ, ଯେଉଁ ଫଳ ଗୁଡ଼ିକ ଫୁଲ ହେବା ମାତ୍ରେ ପଡ଼େ, ସେଇ ତାକୁ ହେବା ପାଇଁ ଗୁଡ଼ାଏ ବର୍ଷ ସମୟ ଲାଗେ ପାଚିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସେଇ ଆମ୍ବଡ଼ା ଗଛ। ଫଳ କେମିତି ହେଇଛି ଏଇଟା ଦେଖିପାରୁଥିବେ। ଫୁଲ ମାନେ ଆମ୍ବଡ଼ା ସରୁ ସରୁକା ଫୁଲ ହୁଏ, କିନ୍ତୁ ତାକୁ ହେବା ପାଇଁ ପୁରା ଗୁଡ଼ାଏ ବର୍ଷ ସମୟ ଲାଗେ। ଏଇଟା ହେଉଛି ସେଇ ଗଛ ଆମ୍ବଡ଼ା। ଇଏ କୋଳଥ ଗଛ। କେତେ ବଢ଼ିଆ ସୁନ୍ଦର ହେଇଥିଲା ମୂଳା, କିନ୍ତୁ ତ ବର୍ଷା ଅଭାବ ଯୋଗୁଁ, ବର୍ଷା ପାଣିର ଅଭାବ ପାଇଁ ମୂଳା ଗୁଡ଼ିକ ଛୋଟ ସାଇଜ୍ ହେଲା, କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏତେ ଛୋଟିଆ ଗୁଡ଼ାକ ଉଠେଇଦେଲା ସେଇଟା ଦେଖିକି ଜାଣିପାରିବେନି, ମୋଟା ଦେଖାଯିବ ସେଟା। ସେପଟେ ମଧ୍ୟ ଲାଗିଛି ଏଇଟା ମୂଳା। ଏପଟ ସାଇଡ଼୍ରେ ଭଲ ଗଛ ଆସିନି କୌଣସି କାରଣରୁ, ମାନେ ପ୍ରବଳ ଖରା ଯେଉଁ ଗଛ ଗୁଡ଼ିକ ପିମ୍ପୁଡ଼ି ବୋଧେ ଖାଇଦେଲେ, ସେଥିପାଇଁ ହେଇନି। ସେ ଗଛ ସାଇଡ଼୍ଟା ଟିକେ ହେଇଛି ଗଛ। ଦେଖନ୍ତୁ କେତେ ସୁନ୍ଦର ବଗିଚା। ଏପଟେ ଖାଲି ଗଛ ଗୁଡ଼ାକ ହେଇଛି, ଚାଲିନି ମୂଳା। ଏଗୁଡ଼ା ପରେ ତ ଏତେ ବଡ଼ ବଡ଼ କେମିତି ହେଲା ତାହେଲେ? ଗଛ ଗୁଡ଼ାକ ଏତେ ବଡ଼ କେମିତି ହେଲା? ଏପଟ ସାଇଡ଼୍ରେ ଗଛ ଗୁଡ଼ାକ ବଡ଼ ହେଇଛି, ତା ମୂଳା ତ ହେଇନି, ତା ଆଳୁ ଦେଖିପାରୁଥିବେ ପୁରା ଛୋଟ ଛୋଟ ହେଇଛି, ଦେଖା ବି ଯାଉଛି। ସେଇଗୁଡ଼ାକ ତୁଳନା ହେଇଛି। ତା ବର୍ଷା ହେଲେ ହେବ ନା, ପାଣିଟା ପକେଇଲେ ହେବ, ଆଉ ପାଣିଟା ନ ପକେଇଲେ ମୋଟାଟା ହେବ। ଆଉ କାଲି ଆଜି ସନ୍ଧ୍ୟାବେଳଠୁ ପକେଇଲେ ପାଣି ହେବ ଠିକ୍। ବର୍ଷା ଟିକେ ହେଇଛି ନା କାଲି ଟିକେ ଟିକେ ଦେଇଦେଲେ ନା, ବର୍ଷା ହେଇଛି ନା, ଉଦା ରହିବ ସବୁବେଳେ ପକେଇଲେ ପାଣି ଟିକେ।
କେତେ ଗୁଡ଼ା ହବ? କୁଇଣ୍ଟାଲ କେତେ ହବ? ଏଠି ମୂଳାଟା ଭଲ ଚାଲିବ, କିନ୍ତୁ ଆଗରୁ ଟିକେ ହେଇଦେଇଥିଲେ, ସେ 2-4 ଦିନ ପୂର୍ବରୁ ଯେଉଁ ବର୍ଷାଟା ହେଲା ତା ପୂର୍ବରୁ ଦେଇଥିଲେ ଠିକ୍ ହେଇଥାନ୍ତା। ଏମିତି ଧରତା ଖାଲି ଦେଖା। କିଭଳି ଭାବରେ ସେ ନିଜେ ବାଡ଼ିରୁ ମୂଳା ଉପାଡୁଛି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ତାର ବଡ଼ ବାପା ମୂଳା ଉପାଡୁଥିଲା, ତାକୁ ଦେଖିକି କେମିତି ମାନେ ଯେଉଁ କୁନି ପିଲାଟି ତା ମୂଳା ଉପାଡ଼ିଲା, ତାକୁ ମଧ୍ୟ ଦେଖିବା। ଆଉ ଏଇ ବାବୁ, ମୂଳା ଉଠେଇଦେଲ। ଦେଖନ୍ତୁ କୁନି ପିଲାଟି କିଭଳି ଭାବରେ ମୂଳା ଉଠେଇଲା। ହଁ, କୋଉଟା? ଏଇଟା ଉଠା, ବାସ୍ ଉଠା। ପଡ଼ିଯାଉଛି, ଏଡ଼େ ଦୁର୍ବଳ ନା। କେତେବେଳେ ବୁଝୁଛି ପିଲାଟା ଦେଖିବା। ବାସ୍ ବୁଝିବ ନା ଆଉ। ଏଠି ନା ସେଇଠି ଦିଅ, ଏଇଠି ଆଣ ସେଇଟା। ଏଇ ସେଇଟା ଆଣ। ହୁଁ, ଏଇଠି ରଖିଦିଅ, ଏଇଠି ରଖ, ଏଠି ଏଇଠି ଆଣ ବାବୁ।
ରଖିଦିଅ।
ସେମିତି ରଖନ୍ତୁ ନା। ହେଇ
ଜାଣିବ ନାହିଁ, ଥାଉ।
ବଢ଼ିଆ, ଗୁଡ୍ ଗୁଡ୍।
ଗୀତ ଗୋଟେ କରିଦେଇଥାନ୍ତ।
ଅଛି ତ, ଏଇଟା ଦିଶୁଛି, ଟାଣିଲା ବେଳେ ଦେଖାଯାଉନି। ନାଇଁ, ମୋଟା ହେଇନି, କିନ୍ତୁ ଆଉ 2-3 ଦିନ ହେଇଯିବ ମୋଟା। ପକେଇବି ଆଉ ପକେଇବି। ସେଠି ତ ଆଳୁ ପୋତି ଦେଲନି, ଗାଦିଏ ଆଳୁ ଦେବନି, ଇଆଡ଼େ ଦେ।
ଦେଖନ୍ତୁ ଏଇ ମୂଳା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ବହୁତ ଚାଷୀର ହେଉଛି, ଏହା ହେଉଛି କାମ, ଚାଷୀମାନଙ୍କର କାମ ହେଉଛି। ସେ ଧାନ ତ କିଭଳି ଭାବରେ ଏଥର ମରୁଡ଼ି ହେଇଯାଇଛି ଦେଖିଛନ୍ତି। ଆଉ ବଞ୍ଚିବା ପାଇଁ ତ ଅନ୍ୟ କିଛି ଉପାୟ ଆପଣେଇବାକୁ ପଡ଼ିବ, ସେଥିପାଇଁ ମୂଳା ଚାଷ କରାହେଇଛି। ଦେଖନ୍ତୁ ଏ ମୂଳା ବଢ଼ିଆ ସୁନ୍ଦର ହେଇଛି, କିନ୍ତୁ ବର୍ଷା ଅଭାବ ପାଇଁ ମୂଳା ଠିକ୍ସେ ଚାଲିପାରିଲାନି।
ହେଲେ ପତ୍ର ଗାତ ତାର ବଢ଼ିଆ।
ପତ୍ର ଗୁଡ଼ାକ ଭାରି ସୁନ୍ଦର, କିନ୍ତୁ ମୂଳା ବହୁତ ଛୋଟ। ବର୍ଷା ପାଇଁ, ବର୍ଷା ପାଣିର ଅଭାବ ପାଇଁ ସେଥିପାଇଁ ହେଇନି। ଆପଣ ଦେଖିଥିବେ ସବୁ ଜାଗାରେ ମୁଁ ଭିଡ଼ିଓ ମଧ୍ୟ ଛାଡ଼ିଛି, ଧାନ କିଭଳି ଭାବରେ ସବୁ ନଷ୍ଟ ହେଇଯାଇଛି ପାଚିକି। ପାଚିବା ପୂର୍ବରୁ ଧାନ ନଷ୍ଟ ହେଇଯାଇଛି, ତ ଖାଲି ନଡ଼ା ଗୁଡ଼ାକ ମିଳିବ, ଧାନ ମିଳିବନି। ଦୁଃଖର ବିଷୟ, ଚାଷୀର ଦୁଃଖ କହିଲେ ନ ସରେ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧାନ ବହୁତ ଜାଗାରେ ଏମିତି ନଷ୍ଟ ହେଇଯାଇଛି। ଏ ମୂଳା ଚାଷ କରିକି ଯାହା ଇନକମ୍ ହେବ ସେଇଥିରେ ଚଳିବାକୁ ପଡ଼ିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଉ ଗୋଟେ ଧରିଥିବେ।